ତୋ ଛବି ସୁରିଲା ସାଇରି କହେ ଯେମିତି।
ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ମୋ ଚ୍ୟାନେଲରେ ଯଦି କେହି ନୂଆ ଥାନ୍ତି, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଭଲ ଲାଗିଲେ ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ତ ସକାଳୁ ସକାଳୁ ମୁଁ ବହୁତ ବ୍ୟସ୍ତରେ ରହିଯାଇଛି। ବ୍ୟସ୍ତରେ ମାନେ ଆଜି ଆମର ଯେଉଁ ନଡ଼ିଆ ଗଛ ହଣା ହେଇଥିଲା, ତାକୁ ପୁରା ଚିରାଚିରି ଚାଲିଛି। ଦୁଇ ଜଣ ଲୋକ ଆସିଛନ୍ତି, ତ ତାଙ୍କ ପାଇଁକା ମୁଁ ଏବେ ରୋଷେଇ କରୁଛି। ଆଉ ସକାଳୁ ଦୁଇ ପିଲାଙ୍କର କାମ ସାରିଲି। ପ୍ରଥମେ ତ କେଟିର କାମ ସାରିଲି, ସେ ଗଲା ଅଙ୍ଗନବାଡ଼ି। ତାପରେ ଲିଟିର କାମ ସାରିଲି, ସିଏ ଖାଇ ଦେଇକିରି ଶୋଇପଡ଼ିଲା। ତ ତାକୁ ଗାଧୁଆ ତେଲ ମାଲିସ କଲି, ଗାଧେଇ ଦେଲି, ଚିତା ଲଗେଇଦେଲି, ଡ୍ରେସ୍ ପିନ୍ଧେଇ ଦେଲି, ଖୋଇଦେଲି, ଶୋଇପଡ଼ିଲା। ତ ଏବେ ସେ ଉଠିଛି, ବୋଉ ତାକୁ ଧରିକି ବୁଲୁଛନ୍ତି, କାନ୍ଦୁଛି। ଆଉ କେଟି ତାର ଅଙ୍ଗନବାଡ଼ି ଯାଇକିରି ଆସିଲାଣି। ତା ପାଇଁକା ସୁଜି ସିମେଇ ପାସ୍ କରିଦେଇଛି। କହୁଥିଲା ଇପି ଇପି ଖାଉଥିଲା ତ, କିନ୍ତୁ ଇପି କଲିନି, କାରଣ 2 ଦିନ ହେଲା ତାକୁ ପୁରା ନାଗାଡ଼ି ଇପି ଦେଇଦେଇଛି, ତ ତା ପେଟ ଟିକେ ଖରାପ ହେଇଯିବ। ସେଥିପାଇଁ ସୁଜି ସିମେଇ ପାସ୍ କରିଦେଇଛି। ସେ ବସିକିରି ବାହାର ରୁମ୍ରେ ଖାଉଛି। ଆଉ ମୋର ତ ଏବେ ରୋଷେଇ ସାରିଛି, ପରିବାପତ୍ର ସବୁ ସିଝେଇ ଦେଇଛି, ତରକାରୀ କରିବି। ଆଉ ଏଠି ରୁଟି ବନଉଛି। ତାପରେ ସେ ସୁଜି ସିମେଇ ପାସ୍ କଲି, ତା ସହିତ କ୍ଷୀର ଗରମ କଲି, ତା ସହିତ ଚା ତ ପୁରା ସେମିତି ଲାଗି ରହିଛି। ତ ପିଲାମାନଙ୍କ କାମ ସାରି ଗାଧେଇକିରି ପଳେଇ ଆସିଲି। ଏପର୍ଯ୍ୟନ୍ତ ଠାକୁର ପୂଜା କରିନି। ଆଗ ଏଠି ରୋଷେଇ ଘରୁ ବାହାରେ, ତାପରେ ଠାକୁର ପୂଜା କରିବି। ବୋଉ କହିଲେ କି ନାଇଁ, ଆଗ ରୋଷେଇ ସାରିଦେ। ଆମର ଲେଟ୍ ହେଲେ ଚଳିବ, କିନ୍ତୁ ଯେହେତୁ ଆଇଛନ୍ତି ଦୁଇ ଜଣ କାମ କରିବାକୁ, ତାଙ୍କର ତ ଲେଟ୍ ହେଲେ ହବନି ନା। ଟାଇମ୍ ତ ଆସିକି 9ଟା 15 କି 20 ହେଇଯିବଣି। ତ ରୋଷେଇରେ ଲାଗିଛି। ରୋଷେଇ ସରିଗଲେ ଠାକୁର ପୂଜା କରିବି। ଆଉ ଲିଟି ତ ଶୋଇକିରି ଉଠିକି ପୁଣି କାନ୍ଦୁଛି, ତାକୁ ବି ଟିକେ ଖୋଇନେବି। କେଟି ତାର ଖାଇ ଦେଇକିରି ଖାଉଛି ବାହାର ରୁମ୍ରେ ବସି, ଓଳି ହେଲା ହିଁ ଖାଉଛି। କେତେବେଳୁ ତାକୁ କରିକି ଦେଲେଣି। ଖୋଇଦେଲେ ସାଙ୍ଗେ ସାଙ୍ଗେ ଖାଇବ, କିନ୍ତୁ ଧରେଇ ଦେଲେ ତ ଗଲା, ଆଉ ଧରିଥିବ। ଏତେ ଖାଇବାକୁ ଦୁଇ ଜଣ ଯାକ ଏତେ ଖାଇବାକୁ ହଇରାଣ କରୁଛନ୍ତି କୁହନି। ପିଲାମାନଙ୍କ କାମ ହିଁ ସେଇଆ। ମୁଁ ତ ଏବେ ରୁଟି ବନଉଛି, ତା ସହିତ ଆପଣମାନଙ୍କ ସହିତ କଥା ହେଉଛି। ରୁଟି ବି ଦେଖିବାକୁ ପଡ଼ିବ। ମୁଁ ଯଦି ଅନ୍ୟମନସ୍କ ରହିବି, ମୋ ରୁଟି ପୋଡ଼ିଯିବ। ତ ଆପଣମାନଙ୍କୁ ମୋର ଭିଡ଼ିଓଟି କେମିତି କ'ଣ ଲାଗୁଛି, ମୋତେ କମେଣ୍ଟରେ ଜଣେଇବେ। ମୁଁ ସବୁବେଳେ କମେଣ୍ଟ ପଢ଼ୁଛି, ତ ମୋତେ କମେଣ୍ଟରେ ଜଣେଇବେ ଆପଣମାନଙ୍କୁ କେମିତି କ'ଣ ଲାଗୁଛି। ଆଉ ମୋ ବୋଉ ଥରେ, ବୋଉ ପାଖକୁ ଫୋନ୍ କରିଥିଲି, ବୋଉ ଥରେ କହୁଥିଲା, କହିଲା ଯିଏ ଫୋନରେ କଥା ହେବାକୁ ଭଲ ଲାଗେନି। ମୋତେ ସତରେ କିନ୍ତୁ ଫୋନରେ କଥା ହେବାକୁ ଭଲ ଲାଗେନି। ମୁଁ ବିଶେଷ କାହା ସହିତ ଫୋନରେ କଥା ହେଉନି। ଯଦି ବି କଥା ହେବି ତ ପୁରା 5-10 ମିନିଟ୍, ବେଶୀ କଥା ହେବାକୁ ମୋତେ କାହିଁ ଚିଡ଼ା ଲାଗେ ଫୋନରେ। ତ ବୋଉ ସେଇଆ କହୁଥିଲା କି ଯିଏ ଫୋନରେ କଥା ହେବନି, ସିଏ ପୁଣି ଭିଡ଼ିଓ ବନେଇକି ଛାଡ଼ୁଛି। ତ ତାକୁ ହସୁଛି, ଏଣେ ମୋତେ କହୁଛି, ଯଦି ଯିଏ କଥା ହେବାକୁ ଭଲ ପାଏନି, ସିଏ ପୁଣି ବ୍ଲଗ୍ ବନଉଛି, ମାନେ ଭିଡ଼ିଓ ବନେଇକି ଛାଡ଼ୁଛି, ଆଉ ବହୁତ ଭଲ ବି କହୁଛି, ଏମିତି କହୁଥିଲା। ତ ସେଇଆ ମୁଁ ଆପଣମାନଙ୍କୁ ବି ପଚାରୁଛି କି ମୁଁ କେମିତି କ'ଣ ମୋର କଥା କହିବା କି ଭିଡ଼ିଓ ବନେଇବା ଆପଣମାନଙ୍କୁ କେଉଁଠି କେମିତି କ'ଣ ଲାଗୁଛି, ମୋତେ କମେଣ୍ଟରେ ଜଣାନ୍ତୁ। ତ ଯଦି ଭଲ ନ ଲାଗୁଥାଏ ବି ମୁଁ କେମିତି ବନେଇବି, ତ ସେମିତି ବି କହିଲେ ବି ମୁଁ ଚେଞ୍ଜ କରିବି ମୋ ବ୍ଲଗ୍ଟିକୁ। ତ ରୁଟି ତ ଏବେ ସରିଗଲା, ଏଇଟା ଲାଷ୍ଟ ହେଲା, ଲାଷ୍ଟ ରୁଟି। ତାପରେ ତରକାରୀ ତ ସିଝେଇ ନେଇଛି, ତାକୁ ମସଲା ଫସଲା କଷିକିରି ରେଡ଼ି, ତରକାରୀ ବି ସରିଯିବ। ତାଙ୍କମାନଙ୍କୁ ସବୁ ଖାଇବାକୁ ଦେଇଦେବି, ତାପରେ ଯାଇ ଠାକୁର ପୂଜା କରିବି। ତ ଠାକୁର ପୂଜା କରିବାକୁ ଯାଉଥିଲି, ବୋଉ କହିଲେ କି ନାଇଁ, ଆଗ ରୋଷେଇ ସାରିଦେ, ତାପରେ ଠାକୁର ପୂଜା ହେବ।
ଖାଇବା ସରିଲା ନା ନାହିଁ? ସରିଲା, ଖା। ଦିଦି ଆସିଲେଣି ପୁରା, ଟ୍ୟୁସନ ଯିବୁ। ଶୀଘ୍ର ଖା ଧନ, ଖାଇଦେଇକି ସବୁ ପାଣି ପିଇଦେ। ଖାଇଦେଇକି ସବୁ ପାଣି ପିଇଦେ, ଦିଦି ଆସିଲେଣି। 9:30 ହେଇଗଲାଣି, ଟ୍ୟୁସନ ଯିବୁ। ଖାଇଦେ। ତ ସବୁ ସ୍ତ୍ରୀ ଲୋକଙ୍କର ମୋ ଜାଣିବାରେ ଅଧା ଟାଇମ୍ ତ ରୋଷେଇ ଘରେ ଯାଏ। ମୋର ତ ଅଧା ଟାଇମ୍, ଦିନ ସାରା ଭିତରେ ଅଧା ଟାଇମ୍ ରୋଷେଇ ଘରେ ହିଁ ଯାଏ। ତ କେତେବେଳେ କେମିତି ଶୀଘ୍ର ଗାଧେଇକି ପଳେଇ ଆସୁଛି, ଆଉ କେତେବେଳେ କେମିତି ଲେଟ୍ ହେଇଯାଉଛି। ତ ବୋଉଙ୍କର ଏଣୁ ତେଣୁ କାମ ଟିକେ ରହିଗଲେ, ଯେମିତିକି କ୍ଷୀର ଆଣିବା, ବାଛୁରୀ କାମ, ତ ସକାଳୁ ତାଙ୍କର ଏ କାମ ରହିଗଲେ ମୁଁ କେଟି ଲିଟିଙ୍କର ଦୁଇ ଜଣଙ୍କର କାମ ସାରି ଦେଇକିରି ତାପରେ ଗାଧୁଆ ପାଧୁଆ କାମ କରିବାକୁ ଯାଏ। କାରଣ ଭଲ ଲାଗେନି ନା ଆସିକିରି ପୁଣି ତେଲ ଫେଲ ଲଗା, ଗାଧା, ତ ମୋତେ ଭଲ ଲାଗେନି। ତା ସହିତ ଯେତିକ ବି ସଫାସଫି କରିବାର ଥିବ ମୁଁ ଏକାଥରେ ସାରିଦିଏ। ସଫାସଫି ସବୁ ସାରି ସାରି ତାପରେ ଯାଇ ଗାଧେଇକି ଆସେ। ତ ଏସବୁ କାମ ଗୁଡ଼ା ମୋତେ ପଛରେ କରିବାକୁ ଜମା ବି ଭଲ ଲାଗେନି। ସେଥିପାଇଁ ଟିକେ ଗାଧେଇବାକୁ ଲେଟ୍ ହେଇଯାଉଛି। ଆଜି ତ ବୋଧେ 8:30, 9ଟାରେ ଗାଧେଇକି ଆସିଲି। ତ ଏବେ ତ ଆସିକି 9:30 ପରେ ହେଇଗଲାଣି। ଚେୟାର ଥୋ, ମୁଁ ବା ଦେବି କହିଲି। ସେ ବ୍ୟାଗଟି ନେଇପାରୁନି ଉପରୁ ବୋଲି ଚେୟାର, ଦିଦିଟା ଚେୟାର ଯୋଉ ଓଜନ ହେଇଛି ତାକୁ ଟେକି ଟେକି ନେଇ ଚାଲି ଯାଉଛି। ଧର, ସେ କି ଡ୍ରେସ୍ ପିନ୍ଧା ହେଇଛି? କିଏ ପିନ୍ଧେଇଛି ନା ନିଜେ ନିଜେ ପିନ୍ଧୁଛୁ? ମା ପିନ୍ଧେଇ ଦେଇଛନ୍ତି?
ହଁ, ମା ଡ୍ରେସ୍ ପିନ୍ଧିଛି ଆଉ ମୁଁ ଏକାଟା ପ୍ୟାଣ୍ଟ ପିନ୍ଧିଛି।
ମୁଁ ଗାଧେଇ ଯାଇଥିଲି, ସେ ତାର ନିଜେ ନିଜେ ଡ୍ରେସ୍ ବାହାର କରିକି ପିନ୍ଧିଦେଇଛି। ଚାଲ, ପାଗଳି ଭଳିଆ ଦେଖାଯାଉଛି।
ଏମିତି।
ବ୍ୟାଗରେ କିଛି ଭୁଲ ନାହିଁ, ତୁ ପକେଇ ପାରୁନୁ କଣ? ଦେଖ, ହାତ ପୁରା ହେଲା। କହିଲା କି ବ୍ୟାଗ? ଚପଲ ଆଣେ। ଡ୍ରେସ୍ ପଟା ବି ସବୁ, ଶାଢ଼ୀ ପଟା ସବୁ ଥୁଆ ହେଇଛି, ସିଏ ବି ଶୁଖା ହେଇନି। ବହୁତ ସାରା କାମ ଅଛି। ବାଇ ବାଇ କରିଦେ ଧନ। ସବୁ ପାଠ ପଢ଼ିଦେବୁ, ଦୁଷ୍ଟ କରିବୁନୁ, କାହା ସାଙ୍ଗରେ ଲାଗିବୁନୁ। ତ ଦେଖନ୍ତୁ, ସେଠି ଯେଉଁ ନଡ଼ିଆ ଜାଳ ଗୁରା ପଡ଼ିଛି ତାକୁ ବି ଏବେ ଚିରା ହବ। ସେପଟେ ଚିରୁଛନ୍ତି ରୋଡ଼ ସାଇଡ଼ରେ। ତ ରୋଡ଼ ସାଇଡ଼ରେ ଚିରା ସରିଲା ପରେ ଏଠିକି ବୋଧେ ଚିରିବେ। ତ ନଡ଼ିଆ ଗଛ ତ ବହୁତ ଦିନ ହେଲା ହିଁ ହଣା ହେଇଗଲାଣି, କିନ୍ତୁ ଚିରା ହବ ହବ ବୋଲି ହେଇପାରୁନି। ଜିଭ କାଇଁ ଦେଖାଉଛି କିଲୋ? ପାନ ଖାଇଦେଲୁ, ପାନ ଖାଇଦେଲୁ, ପାନ ଖାଇଦେଲୁ, ପାନ ଖାଇଦେଲୁ। ମା କେମିତି ପାନ ଖାଏ? ମା କେମିତି ପାନ ଖାଏ? ପାନ ଖାଇଦେଲୁ, ପାନ ଖାଇଦେ ଲିଟି, ପାନ ଖାଇଦେଲୁ। ତ ରୋଷେଇ ସାରି ତାଙ୍କ ମାନଙ୍କୁ ସବୁ ଖାଇବାକୁ ଦେଇସାରିକି ଠାକୁର ପୂଜା କରିସାରିଲେଣି। ଏବେ ବୋଉ ଚଉରାରେ ପାଣି ଦେଉଛନ୍ତି। ତ ବୋଉ ଆସିଲେ ଆମେ ବୋଉଙ୍କର ମୋର ଖାଇବୁ। ଲିଟି ବହୁତ ହଇରାଣ କରୁଛି, ମାଡ଼େଇ ଲିଟି ଖାଲି କହୁଛି ମୋତେ ଧରିକି ବୁଲାଅ। ଲିଟି। ଆମର ତ କାମ ଚାଲିଛି, କାଠ ଚିରା ଚାଲିଛି। ଆଜି କ'ଣ ପାଇଁ କେଜାଣି କରେଣ୍ଟ ନାହିଁ। କେମିତି ତରକାରୀ ବନେଇବି? ଆଜି କିଛି ଆଇଁଷ ଆସିନି, ଅଣ୍ଡା ଅଛି। ତ ଅଣ୍ଡା ତରକାରୀ, ଭାତ, ଆଉ କିଛି କରିବିନି। ତ ଅଣ୍ଡା ତରକାରୀ ଭାତ ବନେଇବି। ଭାତ ତ ମାନେ ଚୁଲି ଲଗେଇ ସାରିଲିଣି, ଚାଉଳ ପକେଇ ସାରିଲିଣି, ଭାତ ବସେଇ ସାରିଲିଣି। ଆଉ ଅଣ୍ଡା ତରକାରୀ କରିବାକୁ ଯାଉଥିଲି, ଅଣ୍ଡା ସିଝେଇବାକୁ ଯାଉଥିଲି। ଗୋଟିଏ ଅଣ୍ଡା ତରକାରୀ କରିବି। କରେଣ୍ଟ କ'ଣ ଆସୁନି, 2-3 ଘଣ୍ଟା ହେଲାଣି କରେଣ୍ଟ ଗଲାଣି। ତ ଚାଲିଛି କାମ, କାମ କେତେବେଳେ ସରିବ? ଟି ତୋତେ ମା ଏବେ ସାଙ୍ଗେ ସାଙ୍ଗେ ଶୋଇକିରି ଗଲେ ନା? ତୁ ଉଠିଗଲୁ? କାନ୍ଦୁରି ଲିଟି, ତୋତେ ଏଇନା ମା ସାଙ୍ଗେ ସାଙ୍ଗେ ଶୋଇ ଦେଇକିରି ଗଲା ନା? କାଇଁ ଉଠିଲୁ? କିଏ ତୋତେ ଡାକିଲା? ତୋତେ କିଏ ଡାକିଲା?
ତାକୁ ବୋଉ ଏବେ ସାଙ୍ଗେ ସାଙ୍ଗେ ଶୋଇ ଦେଇକିରି, ଝୁଲେଇ ଝୁଲେଇକିରି ଶୋଇଦେଲା। ସେ ଦେଖିଲା ବେଳକୁ ଉଠିଗଲା, ଉଠିଗଲା। ହସ। ଏମିତି ଏମିତି ଗୁଡ଼ା ଘଷନ୍ତି। ତୁ ତ ଦାନ୍ତରେ ଗୁଡ଼ା ଘଷୁ, ତ ଜେଜେ ତ ଦାନ୍ତ ନାହିଁ। ଗୁଡ଼ାକୁ କାହିଁ, ଗୁଡ଼ାକୁ କାହିଁ ଦେଖେଇଲୁ? ହଁ, ଦେଖନ୍ତୁ ଏଠି କେଟି କେମିତି ଗୁଡ଼ାକୁ ଘଷୁଛି। ଠିକ ତା ଜେଜେଙ୍କ ଠାରୁ ଶିଖି ଯାଇଛି ଗୁଡ଼ାକୁ ଘଷା। ମୁଁ ଏଠି ଆଳୁ ଭାଜୁଛି। ଏଠି ଆଳୁ ଭାଜିବା ଭିତରେ ମୁଁ ଅଣ୍ଡାଟିକୁ କାଢ଼ିଦେବି। ଦେଖନ୍ତୁ, ଏ ଅଣ୍ଡା ମୁଁ ନେଇଛି, 10ଟା ଅଣ୍ଡା ନେଇଛି। 10ଟା ଅଣ୍ଡା ଆମ 5 ଜଣ, ମାନେ କେଟିର 2ଟା, ତାପରେ ଆମେ 4 ଜଣଙ୍କର ଚାରି ଚାରି ଦୁଇ ଦୁଇଟା ଲେଖା। ତ 10ଟା ଅଣ୍ଡା ସିଝେଇ ଦେଇଛି। ଆଳୁ ଭାଜିବା ଭିତରେ ଅଣ୍ଡାଟିକୁ ଛଡ଼େଇ ଦେବା। ମୁଁ ଅଣ୍ଡା ଛଡ଼େଇକିରି ଭାଜି ସାରିଲିଣି ଆଉ ମସଲା କଷି ଦେଇକିରି ତରକାରୀ ବସେଇ ଦେଇଛି। ବାସ୍ ଖାଲି ଆଳୁ ଫାଳୁ ସିଝିଗଲେ ଅଣ୍ଡା ତ କଷା ପକେଇଦେବି। ତ ଅଣ୍ଡାଟି ଏମିତି ଭାଜି ଦେଲା ପରେ କାହିଁକି କେଜାଣି ବହୁତ ସୁନ୍ଦର ଦେଖା ହୁଏ। ତ କେଟି ଜାଣିଦେଇଛି ଆଜି ଅଣ୍ଡା ତରକାରୀ ହେବ ବୋଲି। ଦୁଇଥର ଆସିକି କହିସାରିଲେ, ମାମା, ରୋଷେଇ ସରିଲା, ମୋତେ ଭୋକ କଲାଣି, ଭୋକ କଲାଣି। ତାକୁ ଭୋକ ଜମା ନାହିଁ। ଟାଇମ୍ ତ ଆସି 1 ବାଜିଛି, ଭୋକ ନାହିଁ ଯଦି, କିନ୍ତୁ ସେ ଅଣ୍ଡା ଦେଖିକିରି କହୁଛି ଭୋକ କଲାଣି, ଭୋକ କଲାଣି। ତାର ଅଣ୍ଡା ମାଛ ସବୁଠାରୁ ଭଲ, କିନ୍ତୁ ଅଣ୍ଡା ତାକୁ ମୁଁ ବହୁତ କମ୍ ଦିଏ। ଜାଣିଥିବେ ତାର ଆଲର୍ଜି ଅଛି। କୁଆଡ଼େ ଗଲା ଧନ? ଝିଅକୁ ଉଠେଇବୁନୁ? ଲିଟି ଶୋଇପଡ଼ିଛି, ଲିଟି ଖାଇ ଦେଇକିରି ଶୋଇପଡ଼ିଛି। ତା ପାଖକୁ ଯାନା, ସେ ଉଠିଯିବ। ତ ଲିଟି ଏବେ ଶୋଇକି ଉଠିଲା। ତା ପୂର୍ବରୁ ମୋର ସବୁ କାମ ସରିଗଲାଣି। ଏଠି ଗୋଟେ ପିଲାକୁ ଦେଖନ୍ତୁ, ଶୋଇକରି ଉଠିଲା, ସେ ପୁଣି ଯାଇକି ଶୁଶୁ କରିଦେଇ ଆସିକିରି ପୁଣି ଶୋଇପଡ଼ିଛି। ଉଠିକିରି ଆସିକିରି ପୁଣି ଶୋଇପଡ଼ିଲାଣି। ତା ବାବା ଶୋଇକି ଉଠିକିରି ତାଙ୍କର ଜାଳ ବୁଆ ଚାଲିଛି। ଆଉ ଲିଟି ଏବେ ଉଠିଲା। ହଁ ନା, ହଁ ନା, ଶୋଇକି ଉଠିଛି ନା, ତାର ହସ ନାହିଁ। ଦେଖିଲୁ ଦିଦି ଗଧୁଣି, ଦେଖ, ଦିଦି ଶୋଇକି ଉଠିକି ପୁଣି ଶୋଇଲ ଭାଇ। ଏ ଧନ, ଉଠିଯା, ଉଠିଯା।
ହୃଦୟ କାଗଜି ମୋର।